ଆଜି ରାଜ୍ୟରେ ସମସ୍ତ ଔଷଧ ଦୋକାନ ବନ୍ଦ। ଅଖିଳ ଭାରତୀୟ ଔଷଧ ବ୍ୟବସାୟୀ ମହାସଂଘ ଡାକରାରେ ରାଜ୍ୟରେ ଔଷଧ ଦୋକାନ ବନ୍ଦ ରଖିଛି Utkal Chemist and Druggist Association. E pharmacy ଅନଲାଇନରେ ଔଷଧ ବିକ୍ରିକୁ ବିରୋଧ କରି ଏହି ବନ୍ଦ ଡାକରା ଦିଆଯାଇଥିବା ଆସୋସିଏସନ ପକ୍ଷରୁ କୁହାଯାଇଛି। ଆସୋସିଏସନ ପକ୍ଷରୁ କୁହାଯାଇଛି ଯେ ଅନଲାଇନ ବ୍ୟବସାୟ କେବଳ ବାଣିଜ୍ୟିକ ଦୃଷ୍ଟିକୋଣରୁ ନୁହେଁ, ବରଂ ଲୋକଙ୍କ ସ୍ୱାସ୍ଥ୍ୟ ବ୍ୟବସ୍ଥା ଉପରେ ଏହାର ପ୍ରଭାବ ପଡ଼ିବ। ଏହି ପ୍ରସ୍ତାବକୁ ବନ୍ଦ କରିବା ପାଇଁ କେନ୍ଦ୍ର ସରକାରଙ୍କୁ ଅଭିଯୋଗ କରାଯିବା ସହିତ ସ୍ମାରକପତ୍ର ପ୍ରଦାନ କରାଯାଇଥିଲା। ଏହା ସତ୍ତ୍ୱେ ମଧ୍ୟ ସରକାର କୌଣସି ଦୃଷ୍ଟି ନ ଦେବାରୁ ସର୍ବଭାରତୀୟ ସ୍ତରରେ ଔଷଧ ଦୋକାନ ବନ୍ଦ ରଖିବା ପାଇଁ ନିଷ୍ପତ୍ତି ନିଆଯାଇଛି। ବନ୍ଦରେ ଜରୁରୀକାଳୀନ ସେବା ଯେପରି ବାଧାପ୍ରାପ୍ତ ନ ହୁଏ, ସେଥିପାଇଁ ରାଜ୍ୟରେ ସମସ୍ତ ସରକାରୀ ଓ ବେସରକାରୀ ଡାକ୍ତରଖାନା ପରିସରରେ ଔଷଧ ଦୋକାନ ଖୋଲା ରହିବ। ଆଗାମୀ ଦିନରେ ଯଦି ସରକାର ଏଥିପ୍ରତି ଗୁରୁତ୍ୱ ନ ଦିଅନ୍ତି, ତେବେ ଗମ୍ଭୀର ପରିଣାମ ହେବ ବୋଲି ସଂଘ ପକ୍ଷରୁ ଚେତାବନୀ ଦିଆଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଯାଇଛନ୍ତି ଆମ ପ୍ରତିନିଧି କିଶନ ବରାଇ ରହିଛନ୍ତି। କିଶନ, ଆଜି ରାଜ୍ୟରେ ସମସ୍ତ ଔଷଧ ଦୋକାନ ବନ୍ଦ ରହିବ, କଣ ଆପଣ ଦେଖୁଛନ୍ତି ପ୍ରଭାବ ଏହାର?
ନିଶ୍ଚିତ ପ୍ରିୟଙ୍କା, ଅନଲାଇନ ଔଷଧ ବିକ୍ରିକୁ ବିରୋଧ କରି କାଲି ରାତି 12ଟାରୁ ହିଁ ଔଷଧ ଦୋକାନ ଗୁଡ଼ିକ ବନ୍ଦ ହେଇଛି। ଆଜି ରାତି 12ଟା ଯାଏଁ ବନ୍ଦ ରହିବ। ଏହାର ପ୍ରଭାବ ନିଶ୍ଚିତ ରୂପେ ରହିଛି। ଆମେ ଦେଖୁଛୁ, ଭୁବନେଶ୍ୱର କଥା ଯଦି କହିବା, ସହରର ପ୍ରାୟ ସବୁ ଔଷଧ ଦୋକାନ ବନ୍ଦ ରହିଛି। କେବଳ ହସ୍ପିଟାଲ ପରିସରରେ ଯୋଉ ଔଷଧ ଦୋକାନ ରହିଛି ତାକୁ ବାଦ ଦେଇକି ସବୁ ଔଷଧ ଦୋକାନ ଗୁଡ଼ିକ ବନ୍ଦ ରହିଛି। ଯୋଉମାନେ ରୋଗୀ ରହିଛନ୍ତି, ସେମାନଙ୍କ ସମ୍ପର୍କୀୟ ମାନେ ଯୋଉମାନେ ଔଷଧ ନେବାକୁ ଆସୁଛନ୍ତି, ସେମାନେ ନିରାଶ ହଉଛନ୍ତି। କାହିଁକିନା ଔଷଧ ଦୋକାନ ବନ୍ଦର ଗୋଟେ ବଡ ପ୍ରଭାବ ଦେଖିବା ପରେ ଲୋକମାନଙ୍କ ମଧ୍ୟରେ ମଧ୍ୟ, ଲୋକଙ୍କ ଉପରେ ମଧ୍ୟ ଏହାର ପ୍ରଭାବ ପଡୁଛି, ଲୋକେ ଅସୁବିଧାର ସମ୍ମୁଖୀନ ହଉଛନ୍ତି। କାହିଁକିନା ଏକାଥରେ ଦୁଇଟା ବନ୍ଦ ଆଜି ହଉଛି। ଏପଟେ ଔଷଧ ଦୋକାନ ଗୁଡ଼ିକ ବନ୍ଦ ରହିଛି, ସେପଟେ ବ୍ୟବସାୟୀ ସଂଘର ବନ୍ଦ ଯୋଗୁଁ ଖୁଚୁରା ଦୋକାନ ଗୁଡ଼ିକ ମଧ୍ୟ ବନ୍ଦ ରହିଛି। ତେଣୁ ଔଷଧ ଦୋକାନ ବନ୍ଦର ପ୍ରଭାବ ନିଶ୍ଚିତ ରୂପେ ରହୁଛି ସାରା ରାଜ୍ୟରେ। ଆମେ ସହରରେ ଯେତେ ବି ଔଷଧ ଦୋକାନ ଦେଖୁଛୁ, ପ୍ରାୟ ପ୍ରତି ଔଷଧ ଦୋକାନ ବନ୍ଦ ରହିଛି, କେହି ଔଷଧ ଦୋକାନ ଖୋଲି ନାହାନ୍ତି। ଆମେ କିଛି ଔଷଧ ମହାସଂଘର ସଦସ୍ୟଙ୍କ ସହିତ ବି ଆଲୋଚନା କରୁଥିଲୁ, ସେମାନେ ମଧ୍ୟ କହୁଥିଲେ ଆଜି ରାତି 12ଟା ଯାଏଁ କୌଣସି ଔଷଧ ଦୋକାନ ଖୋଲା ରହିବ ନାହିଁ। ପ୍ରାୟତଃ ରାତି 12ଟା ପରେ ଔଷଧ ଦୋକାନ କିଏ ଖୋଲିବ? ତେଣୁ କାଲି ପୁଣି ଦିନ ବେଳକୁ ଯାଇକି ଔଷଧ ଦୋକାନ ଖୋଲା ହବ ଏକ ପ୍ରକାର। ତେଣୁ ଯୋଉମାନଙ୍କର ଜରୁରୀ ଆବଶ୍ୟକତା ରହିଛି, ଯୋଉମାନଙ୍କ ଔଷଧ ନିହାତି ଦରକାର, ସେ ସ୍ଥିତିରେ ସେ ରୋଗୀକୁ ହଇରାଣ ହେବାକୁ ପଡୁଛି। କେବଳ ଗୋଟିଏ ମାତ୍ର ବିକଳ୍ପ, ଯଦି ସେମାନେ ହସ୍ପିଟାଲ ପରିସରକୁ ଆସନ୍ତି, କ୍ୟାପିଟାଲ ହସ୍ପିଟାଲ ପରିସରରେ 4ଟି ଔଷଧ ଦୋକାନ ଅଛି, ସେ ଔଷଧ ଦୋକାନ ଖୋଲା ଅଛି, କିନ୍ତୁ ସେଠି ନାହିଁ ନଥିବା ଭିଡ। କାହିଁକିନା ଯେହେତୁ ଏଇ ଅନ୍ୟ ଔଷଧ ଦୋକାନ ଗୁଡ଼ିକ ବନ୍ଦ ରହିଛି, ତେଣୁ ଏଠି ଯୋଉ ଔଷଧ ଦୋକାନ ଖୋଲା ରହିଛି ସେଠି ହିଁ ଲୋକଙ୍କର ଭିଡ ଜମୁଛି। ଆମେ କିଛି ଲୋକଙ୍କର ପ୍ରତିକ୍ରିୟା ମଧ୍ୟ ନେଉଥିଲୁ, ସେମାନେ କହୁଥିଲେ ଯେ ଔଷଧ ଦୋକାନ ବନ୍ଦ କରିବା ଗୋଟେ ଉଚିତ ପଦକ୍ଷେପ ନୁହେଁ। ଆପଣ ଯେକୌଣସି କାର୍ଯ୍ୟକ୍ରମ ପାଇଁ ଆନ୍ଦୋଳନ କରନ୍ତୁ ପଛେ, ଦେଖନ୍ତୁ ଆପଣ ବନ୍ଦ ହଉ, ହରତାଳ ହଉ, ଧର୍ମଘଟ ହଉ, ସେତେବେଳେ ଔଷଧ ଦୋକାନକୁ ହିଁ ବାଦ ଦିଆଯାଏ, ଔଷଧ ଦୋକାନକୁ କେହି ବନ୍ଦ କରନ୍ତିନି। କିନ୍ତୁ ଔଷଧ ବ୍ୟବସାୟୀ ମହାସଂଘ ନିଷ୍ପତ୍ତି ନେଇଛି, ଯେହେତୁ ଅନଲାଇନରେ ଔଷଧ ବିକ୍ରି ହେବା ଦ୍ୱାରା ଘାଟା ହଉଛି, ତାଙ୍କର ଆହୁରି ଅଧିକ 6 ଦଫା ଦାବି ରହିଛି, କିନ୍ତୁ ମୁଖ୍ୟ ଦାବି ହେଲା ଅନଲାଇନ ଔଷଧ ବିକ୍ରିକୁ ସେମାନେ ବିରୋଧ କରୁଛନ୍ତି। ତାକୁ ବିରୋଧ କରି ସେମାନେ ଗତ ବର୍ଷ ମଧ୍ୟ ବନ୍ଦ କରିଥିଲେ।
ନିହାତି ରୂପେ କିଶନ, ଟିକେ ଅଟକାଇବାକୁ ଚାହିଁବି, କାରଣ ଆମ ସହିତ କଟକରୁ ମଧ୍ୟ ଯୋଡ଼ି ହୋଇଯାଇଛନ୍ତି ଆମ ପ୍ରତିନିଧି ଦେବୀ ପ୍ରସାଦ ମହାନ୍ତି ରହିଛନ୍ତି। ଦେବୀ ପ୍ରସାଦ, ଭୁବନେଶ୍ୱରରେ ଯାହା କିଶନ କହୁଛନ୍ତି ଏହାର ପ୍ରଭାବ ଦେଖିବାକୁ ମିଳୁଛି, ଦୋକାନ ବଜାର, ମେଡିସିନ ଷ୍ଟୋର ବନ୍ଦ ରହିଛି। କଟକରେ ଆପଣ କଣ ପ୍ରଭାବ ଦେଖୁଛନ୍ତି? ଔଷଧ ଦୋକାନ ସବୁ ବନ୍ଦ ରହିଛି କି ନାହିଁ?
ଦେଖନ୍ତୁ, କଟକକୁ ଆମେ ଯଦି ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ କହିବା, ଇଏ ରାଜ୍ୟର ହଉଛି ଗୋଟେ ପେଣ୍ଠସ୍ଥଳୀ ବୋଲି ମଧ୍ୟ କୁହାଯାଇପାରିବ, କାରଣ କଟକ ବଡ ମେଡିକାଲ ଏବଂ ତା ସହିତ ଏଠାରେ ଫାର୍ମା କମ୍ପାନୀ ମାନଙ୍କର ସର୍ବାଧିକ ଡିଷ୍ଟ୍ରିବ୍ୟୁଟର ରହିଛନ୍ତି ଏବଂ ରିଟେଲର ମଧ୍ୟ ରହିଛନ୍ତି।
ଆଜ୍ଞା।
Utkal Chemist and Druggist Association ଯୋଉ ଏହାର ଲିଡ୍ କରୁଛି, ସେମାନେ 7 ଦଫା ଦାବି ରଖିଛନ୍ତି ସାମ୍ନାରେ ଏବଂ ସେମାନଙ୍କର ଏଇ ଯୋଉ ଦାବିକୁ ନେଇ ସେମାନେ ଗୋଟେ ଦିନ ବନ୍ଦ ରଖିବେ ବୋଲି ମଧ୍ୟ ଯଥେଷ୍ଟ ଆଗରୁ ସୂଚନା ବି ଦେଇସାରିଥିଲେ। କଟକର ମୁଖ୍ୟତଃ ଆମେ ଯୋଉ ମଙ୍ଗଳାବାଗ ଯୋଉ ସ୍ଥାନ କହିବା, କଟକ ବଡ ମେଡିକାଲରେ ସେଠାରେ ଥିବା ସର୍ବାଧିକ ସଂଖ୍ୟାର ଯୋଉ ରିଟେଲ ମେଡିସିନ ଷ୍ଟୋର ସବୁ କିଛି ଆଜି ବନ୍ଦ ରହିଛି। ସେପରି ବାଦାମବାଡି ଠାରୁ ଆରମ୍ଭ କରି ଶିଶୁ ଭବନ ପର୍ଯ୍ୟନ୍ତ ସବୁ, ଅର୍ଥାତ୍ ପୁରା କଟକ ସହରରେ ଆଜି ମେଡିସିନ ଷ୍ଟୋର ସବୁଠି ବନ୍ଦ ରହିଛି। କେବଳ ରିଟେଲ ସପ୍ ନୁହେଁ, ଯୋଉମାନେ ଡିଷ୍ଟ୍ରିବ୍ୟୁଟର ରହିଛନ୍ତି, ବିଶେଷ କରି ଜାଉଳିଆପଟ୍ଟି, ନୟା ସଡ଼କ, ଏଇ ସବୁ ଅଞ୍ଚଳରେ ଯୋଉ ଶତାଧିକ ସଂଖ୍ୟାର ଡିଷ୍ଟ୍ରିବ୍ୟୁଟର ଅଛନ୍ତି, ସେମାନଙ୍କର ମଧ୍ୟ ଆଜି ସଂସ୍ଥା ବନ୍ଦ ରହିଛି।
ନିହାତି ଦେବୀ ପ୍ରସାଦ, ଆଉ ଗୋଟେ କଥା, ଆପଣ ଯାହା କହିଲେ 7 ଦଫା ଦାବି, କଣ କଣ ସେମାନଙ୍କର ଏଇ 7 ଦଫା ଦାବି କଣ କଣ ସବୁ ରହିଛି?
ଏବଂ ଏଇ ସେମାନଙ୍କର ଦାବି ରହିଛି, ସେଥିରେ ମୁଖ୍ୟ ଦାବି ରହୁଛି ଯେ ଅନଲାଇନରେ ଯୋଉ ଔଷଧ ବ୍ୟବସାୟର ବର୍ତ୍ତମାନ ପ୍ରାବଧାନ ରହିଛି ତାକୁ ବନ୍ଦ କରାଯାଉ, ରୋଗୀଙ୍କୁ ଆବଶ୍ୟକୀୟ ଜରୁରୀ ଚିକିତ୍ସା ଓ ଔଷଧ ଯୋଗାଣର ସୁବିଧା କରାଯାଉ, ଔଷଧର ସୁଷମ ବଣ୍ଟନ ଅଭାବକୁ ନିୟନ୍ତ୍ରଣ କରାଯାଉ, ଔଷଧ ବିକ୍ରୟ ଉପରେ ଯୋଉ ଅଯୌକ୍ତିକ ପ୍ରତିଯୋଗିତା ଲାଗି ରହିଛି, ତାକୁ ସେମାନେ ବିରୋଧ କରୁଛନ୍ତି। ଖୁଚୁରା ଔଷଧ ବ୍ୟବସାୟୀଙ୍କ ଜୀବନ ଜୀବିକାର ମଧ୍ୟ କଥା କେତେଟା ଆସୁଛି, ତାହାକୁ ସେମାନେ ସାମ୍ନାକୁ ଆଣିଛନ୍ତି। ଡାକ୍ତର, ଫାର୍ମାସିଷ୍ଟ ଓ ରୋଗୀଙ୍କ ମଧ୍ୟରେ ପରାମର୍ଶ ବ୍ୟବସ୍ଥା କାୟମ ରଖିବା ଲାଗି ମଧ୍ୟ ସେମାନେ କହୁଛନ୍ତି। ତା ସହିତ ଆଉ ଗୋଟେ ମଧ୍ୟ ସାମାଜିକ ବାର୍ତ୍ତା ଦଉଛନ୍ତି ଯେ ଯୁବ ସମାଜ ଯେମିତି ନିଶାଗ୍ରସ୍ତ ନ ହେବେ, କାରଣ ଏମିତି ବିନା ପ୍ରେସକ୍ରିପସନରେ ଅନେକ ଜାଗାରେ ମଧ୍ୟ ସେମାନଙ୍କୁ ମେଡିସିନ ବିକ୍ରି କରିବା ଲାଗି ବାଧ୍ୟ କରାଯାଉଛି, ଅର୍ଥାତ୍ ସେମାନଙ୍କର ସୁରକ୍ଷାର କଥା ମଧ୍ୟ ଆସୁଛି। କିନ୍ତୁ ଏ ସବୁ ବାଦ ଆମେ ଯଦି ଦେଖିବା, ଅନଲାଇନ ଯୋଉ ମେଡିସିନ ବର୍ତ୍ତମାନ ବିଜନେସ ଆସିଛି, ତାକୁ ସେମାନେ ମୁଖ୍ୟତଃ ବିରୋଧ କରୁଛନ୍ତି। ଏଠି ଆଉ ଗୋଟେ ସୂଚନା ଆମେ ଦବା, କଟକରେ ଯଦି ମେଡିସିନ ଷ୍ଟୋର ବନ୍ଦ ରହୁଛି, ମେଡିସିନ ଡିଷ୍ଟ୍ରିବ୍ୟୁଟର୍ସ ମାନେ ଯଦି ବନ୍ଦ କରିଦଉଛନ୍ତି, ତାହେଲେ କୋଟି କୋଟି ଟଙ୍କାର ମାନେ ଗୋଟେ କାରବାର ଆଜି ଠପ୍ ହେବାର ସମ୍ଭାବନା ଅଛି। କାରଣ ଯୋଉମାନେ ସବୁ ଫାର୍ମା ଡିଷ୍ଟ୍ରିବ୍ୟୁଟର ରହିଛନ୍ତି, ସେମାନଙ୍କର ଗୋଟେ ହ୍ୟୁଜ ଆମାଉଣ୍ଟର ମଧ୍ୟ ଟ୍ରାଞ୍ଜାକ୍ସନ ହୁଏ ଏବଂ କଟକର ଯୋଉ ସବୁ ରିଟେଲ ସପ୍ ଗୁଡ଼ିକ ରହିଲା, ଯେହେତୁ ବଡ ମେଡିକାଲ ରହିଛି, ଶିଶୁ ଭବନ ରହିଛି ଏବଂ ଏଠାରେ ଶତାଧିକ ସଂଖ୍ୟାରେ ମଧ୍ୟ ନର୍ସିଂ ହୋମ ଏସବୁ ରହିଛି, ତେଣୁ ଆଜି ଗୋଟେ ବିରାଟ ବଡ ଯେମିତି ଘାଟା ହବାକୁ ଯାଉଛି, ଗୋଟେ ବଡ କାରବାର ଠପ୍ ହଉଛି ଏବଂ ସାଧାରଣ ଲୋକମାନେ ବା ରୋଗୀ ଏମାନଙ୍କ ପାଇଁ ମଧ୍ୟ ଗୋଟେ ବହୁତ ବଡ ସଙ୍କଟ ସୃଷ୍ଟି ହେଉଛି।
ନିହାତି ରୂପେ ବହୁତ ବହୁତ ଧନ୍ୟବାଦ ଦେବୀ ପ୍ରସାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ଏଥିରେ ଦେବୀ ପ୍ରସାଦ ମହାନ୍ତି ଯେ ଆମକୁ କଟକର ଅଧିକ ସୂଚନା ଦେଉଥିଲେ ଏବଂ ଭୁବନେଶ୍ୱରରୁ ମଧ୍ୟ କିଶନ ବରାଇ ମଧ୍ୟ ଆମ ସହିତ ରହିଥିଲେ, ଯିଏକି ଆମକୁ ଅଧିକ ସୂଚନା ଦେଉଥିଲେ।